ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ଆମର ଘରେ କେଉଁ ଜିନିଷକୁ ଆମେ ରଖିଲେ ଆମ ପାଇଁ ବହୁତ କିଛି ଶୁଭ ହୋଇଥାଏ। ପ୍ରଥମ କଥା ହେଉଛି, ଆମେ ଯେତେବେଳେ ପ୍ରଥମେ ଉଠିବା, ଆମର ଘରର ଝାଡ଼ୁ କରିବା ଏବଂ ତା ସହିତ ଲୁଣ ଜଳ ଏବଂ ଗୋବର ଗୋମୂତ୍ର ପକାଇ ଘରକୁ ପୋଛିବା। ତାପରେ ଆମର ଘରର ଯେଉଁ ମୁଖ୍ୟ ଦ୍ୱାରରେ ଆମ୍ବ ଡାଳର ତୋରଣ କିମ୍ବା ଅଶୋକ ପତ୍ରର ତୋରଣକୁ ଟାଙ୍ଗିବା। କଉଡ଼ିର ତୋରଣ, ଆମର କଉଡ଼ିର ଯେଉଁ ମାର୍କେଟରେ ମିଳୁଛି, କଉଡ଼ିର ତୋରଣ ଆମର ଘରରେ ମୁଖ୍ୟ ଦ୍ୱାରରେ ଆମେ ଟାଙ୍ଗିବା। ଆପଣଙ୍କର ଯେଉଁ ହଳଦୀ ଏବଂ ତା ସହିତ ସାମାନ୍ୟ ଟିକେ ଗଙ୍ଗା ଜଳ ମିଶାଇ ଦେବେ। ହଳଦୀ ଏବଂ ଗଙ୍ଗା ଜଳ ମିଶାଇ ଦେଲେ ସେଥିରେ ସାମାନ୍ୟ କିଛି ଅତର ପକାଇଦେବେ ଏବଂ ଧଳା ଚୁନା ସେଥିରେ କିଛି ପକାଇଦେବେ। ଏଟାକୁ ମିକ୍ସ କରିଦେଇକି ଆପଣ କ'ଣ କରିବେ? ଆପଣଙ୍କର ଗୃହର ମୁଖ୍ୟ ଦ୍ୱାରର ଦୁଇ ପଟରେ ହଳଦୀରେ ଦୁଇଟି ଆପଣ ସ୍ୱସ୍ତିକ କରିଦେବେ। ପ୍ରତ୍ୟେକ ଦିନ ହଳଦୀ କିଛି ଏବଂ କିଛି ଦୁଇ ସାଇଡ଼ରେ ଦୁଇ ଦୁଇ ଚୁଟକି ଆପଣ ହଳଦୀ ରଖିଦେବେ। ଏବଂ ଏହା ସହିତ ଆପଣଙ୍କର ଯେଉଁ ଘରର ଭିତର ଯେଉଁ ରହିଲା, ଆପଣଙ୍କର ଐଶାନ୍ୟ କୋଣରେ ଆପଣ ଯେଉଁଠି ଆପଣ ଠାକୁର ଜାଗା ଅଛନ୍ତି, ସପୋଜ ସେଟାକୁ ଛାଡ଼ିଦେଲେ ଜାଗା ନାହିଁ, ଆପଣଙ୍କର ଐଶାନ୍ୟର ଯେଉଁ ଜାଗା ରହିଲା, ଐଶାନ୍ୟ ଜାଗାରେ ଗୋଟେ ମାଟି ପାତ୍ରର, ମାର୍କେଟରେ ବହୁତ ମାଟି ପାତ୍ର ମିଳୁଛି, ସେଠି ଆପଣ କିଛି ଜଳ ରଖିବେ। ସେ ଜଳରେ କିଛି କଉଡ଼ି ରଖିବେ, ଗଙ୍ଗା ଜଳ କିଛି ପକାଇଦେବେ, ଚିତ୍ରା କଉଡ଼ି ରଖିଦେବେ, ଶଙ୍ଖ ରଖିଦେବେ, ସମୁଦ୍ରର ଯେଉଁ ସବୁ ଜିନିଷ ରହିଛି ତା ଭିତରେ ଆପଣ ରଖିଦେଲେ। ରଖିଦେଇ କିଛି ପୁଷ୍ପର ପାଖୁଡ଼ା, ଯେଉଁ ଯେତେ ସବୁ ଆମେ ଯେଉଁ ଠାକୁରଙ୍କୁ ପୂଜା କରୁଛନ୍ତି ଯେଉଁ ପୁଷ୍ପ, ସେଥିରୁ ଆପଣ ଦୁଇଟା ପକାଇଦେଲେ, ସେଟାକୁ ସେଇ ଜାଗାରେ ଆପଣ ରଖିବେ। କଣ୍ଟା ଗଛକୁ କେବେ ବି ଆପଣଙ୍କର ଘର ଭିତରେ ରଖିବେ ନାହିଁ। ଏବଂ ତା ସହିତ ଆପଣଙ୍କର ଯେଉଁ ମାଛର ଯେଉଁ ପିକ୍ଚର ରହୁଛି, ଗୋଲ୍ଡେନ୍ ମାଛ ରହିଲା, ପଇସା ଉପରେ ମାଛ ଥିବେ ମା, ଏମିତି କିଛି ଅଛି ଯେଉଁଟାକି କୌଣସି ମେଟାଲରେ ବନାଯାଇଥିବ, ସେଟାକି ପୋଟଲି ରହୁଛି ଏବଂ ତା ତଳେ ମାଛ ରହୁଛି, ପୋଟଲି ରହୁଛି, ମାଛ ରହୁଛି, ସେଟାକୁ ଆପଣଙ୍କର ନର୍ଥ ସାଇଡ଼୍ରେ ଆପଣ ତାକୁ ଟାଙ୍ଗିଦେବେ। ଯେଉଁ ମୟୂର ପୁଚ୍ଛ ରହିଲା, ଏହାକୁ ଆପଣ ଅଗ୍ନିକୋଣରେ ସବୁବେଳେ ରଖିବେ। ଆପଣଙ୍କର ଯଦି ରୋଷେଇ ଘର ଅଗ୍ନିକୋଣରେ ଅଛି, ଦୁଇଟା ମୟୂର ପୁଚ୍ଛ ରଖିଦେବେ। ଆପଣଙ୍କର ବେଡ଼ରୁମ୍ର ଯେଉଁଟା ଅଗ୍ନିକୋଣ ଆସିବ, ସେଠି ମୟୂର ପୁଚ୍ଛ ରଖିଦେବେ। କୌଣସି ରୁମ୍ରେ ଆପଣଙ୍କର ଅଗ୍ନିକୋଣଟା ଯେଉଁଠି ଥିବ, ସେଠି ଆପଣ ସବୁବେଳେ ମୟୂର ପୁଚ୍ଛ ରଖିବେ। ଆପଣଙ୍କ ଘରର ଯେଉଁଠି ଫୁଲରେ ଆପଣ ସଜାଉଛନ୍ତି, ସବୁବେଳେ ଐଶାନ୍ୟ କୋଣରେ ପୂର୍ବ ପଟକୁ ୟେଲୋ କଲର୍ର ଫ୍ଲାୱାର, ବହୁତ ବଡ଼ ବଡ଼ ସୂର୍ଯ୍ୟମୁଖୀ ଟାଇପ୍ର ଫୁଲ ଆସୁଛି, ମାର୍କେଟରେ ମିଳୁଛି, ହଳଦିଆ ରଙ୍ଗର ଫୁଲକୁ ଆପଣ କ'ଣ କରିବେ? ଆପଣଙ୍କର ପୂର୍ବ ପଟ ଆଡ଼କୁ ରଖିବେ। ପୂର୍ବଟା କେଉଁଠି? ପୂର୍ବର ସବୁବେଳେ ଆପଣ କ'ଣ କରିବେ ନା, ପୂର୍ବର ଐଶାନ୍ୟ ଆଡ଼କୁ ନେଇକି ରଖିବେ, କାରଣ ସେପଟଟା ବୃହସ୍ପତିଙ୍କର ପାର୍ଟ ରହୁଛି। ତେଣୁ ଆପଣଙ୍କର ସବୁବେଳେ ଐଶାନ୍ୟ ଆଡ଼କୁ ନେଇକି ସେ ଜାଗାରେ ରଖିବେ। ଏବଂ ତା ସହିତ ଆପଣଙ୍କର ଯେଉଁ ଗୋମତୀ ଚକ୍ର ଏବଂ ତା ସହିତ ଲଘୁ ନଡ଼ିଆ ଏବଂ କଉଡ଼ି, ଏହାକୁ ଆପଣ କେବେ ପୂର୍ଣ୍ଣିମାରେ ପୂଜା କରି ଆପଣଙ୍କର ଘରର ମୁଖ୍ୟ ଦ୍ୱାରର ଭିତର ପଟର ଏଣ୍ଟ୍ରାନ୍ସରେ ହଳଦିଆ କପଡ଼ାରେ ଆପଣ ଟାଙ୍ଗିଦେବେ। ଏବଂ ଘରକୁ ସବୁବେଳେ ଲୁଣ ଗୋବର ଜଳ ଏସବୁଥିରେ ଆପଣ ପୋଛିବାଟା ଇଏ ବହୁତ ଭଲ ରହିବ। ଏହାକୁ ଯଦି ଆପଣଙ୍କର ଘରେ ଆପଣ ରଖୁଛନ୍ତି, ଏହା ବହୁତ ଶୁଭ ହୋଇଥାଏ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।